ଖଟା ଖାଇବାକୁ ସମସ୍ତଙ୍କୁ ପସନ୍ଦ, ହେଲେ ତେନ୍ତୁଳିର ରହିଛି ଅନେକ ପ୍ରକାରର ଆଶ୍ଚର୍ଯ୍ୟଜନକ ଫାଇଦା। ଆସନ୍ତୁ ଜାଣିବା ତେନ୍ତୁଳିକୁ କେମିତି ଖାଇଲେ ଆପଣଙ୍କୁ ଅନେକ ପ୍ରକାରର ଫାଇଦା ଏବଂ ଶରୀରରୁ ଅନେକ ରୋଗରୁ ମୁକ୍ତି ପାଇପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକଙ୍କର ଖଟା ଖାଇବା ଖୁବ୍ ପସନ୍ଦ ହୋଇଥାଏ। ଏମିତିକି ସେମାନେ ଜୁସ୍ ହେଉ କିମ୍ବା ଚଟଣି ଆକାରରେ ବି ସାମାନ୍ୟ ଖଟା ଖାଇବାକୁ ଭଲ ପାଆନ୍ତି। ସେହିପରି ତେନ୍ତୁଳି ଏକ ପ୍ରକାରର ଖଟା, ଯାହାକୁ ସମସ୍ତେ ଖାଇବାକୁ ଇଚ୍ଛା କରନ୍ତି। ପିଲା ହୁଅନ୍ତୁ କି ବୁଢ଼ା କି ସ୍ତ୍ରୀ ଲୋକ, ସମସ୍ତଙ୍କର ତେନ୍ତୁଳି ଖୁବ୍ ପସନ୍ଦ। ଆଜିକାଲି ତ ବଜାରରେ ତେନ୍ତୁଳିର ପ୍ରସ୍ତୁତ ଜିନିଷ ମିଳିଲାଣି। ତେବେ ଡାକ୍ତରଙ୍କମାନଙ୍କ ମତରେ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିରେ ଭିଟାମିନ୍ ସି, ମିନେରାଲ୍ସ ଏବଂ ଫାଇବର ଭଳି ଉପାଦାନ ତତ୍ତ୍ୱମାନ ଭରି ରହିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟୀ ହୋଇଥାଏ। କିନ୍ତୁ ଜାଣନ୍ତି କି ଆପଣ ଏହାକୁ ଜୁସ୍ ଆକାରରେ ମଧ୍ୟ ପିଇପାରିବେ? ତେବେ ଆସନ୍ତୁ ଜାଣିବା ତେନ୍ତୁଳି ଜୁସ୍ରେ କ'ଣ ଉପଦାୟ ଗୁଣ ରହିଛି। ପ୍ରଥମରେ ଓଜନ କମ୍ କରେ। ତେନ୍ତୁଳିକୁ ଜୁସ୍ ଆକାରରେ ପିଇଲେ ଏହା ବହୁତ ଉପକାରୀ ହୋଇଥାଏ। ତେନ୍ତୁଳି ରସରେ ଥିବା ସାମାନ୍ୟ ଡାୟୁରେଟିକ୍ ଗୁଣ ରହିଛି, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଫାଇବରର ମାତ୍ରା ଭରପୁର ଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଭିତରର ସିଷ୍ଟମକୁ ସଫା କରିବାରେ ମଧ୍ୟ ସାହାଯ୍ୟ କରିବ। ସେହିଭଳି ହୃଦରୋଗ ଜନିତ ସମସ୍ୟା କମ୍ କରେ। ତେନ୍ତୁଳି ଜୁସ୍ ହାର୍ଟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣ ରହିଥାଏ। ସେହିଭଳି ହଜମ ପ୍ରକ୍ରିୟା ଠିକ୍ଠାକ୍ ହେବ। ତେନ୍ତୁଳି ଜୁସ୍ ହଜମ ପାଇଁ ଅତ୍ୟନ୍ତ ଲାଭଦାୟକ। ଶରୀର ସୁସ୍ଥ ରହିବା ସହ ହଜମ ପ୍ରକ୍ରିୟାକୁ ଏହା ମଜବୁତ ରଖିଥାଏ। ତେବେ କୋଷ୍ଠକାଠିନ୍ୟ, ପେଟ ଫାଟିଯିବା କିମ୍ବା ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ତେନ୍ତୁଳି ଜୁସ୍କୁ ବ୍ୟବହାର କରିପାରିବେ। ସେହିଭଳି ସୌନ୍ଦର୍ଯ୍ୟ ବୃଦ୍ଧି। ବାହ୍ୟ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଆମେ ଅନେକ କିଛି ମୁହଁରେ ଲଗାଇଥାଉ। ତେଣୁ ଆପଣ ଯଦି ଚାହୁଁଛନ୍ତି ପ୍ରାକୃତିକ ଉପାୟରେ ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେଉ, ତାହେଲେ ଆପଣ ଏହି ତେନ୍ତୁଳି ରସ ବା ତେନ୍ତୁଳି ଜୁସ୍କୁ ବ୍ୟବହାର କରିପାରିବେ। ଏଥିରେ ଭିଟାମିନ୍ ସି ଅଛି, ଯାହା ଆପଣଙ୍କର ଚର୍ମ ଗଠନକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ। ତେବେ ତେନ୍ତୁଳି ଖଟା ଆପଣ ବିଭିନ୍ନ ପ୍ରକାରରେ ଦେଖିଥିବେ, ଖଟା ଆକାରରେ, ଚଟଣି ଆକାରରେ, କିନ୍ତୁ ଯଦି ଆପଣ ତେନ୍ତୁଳିକୁ ଜୁସ୍ କରି ପିଉଛନ୍ତି, ଏହା ଆପଣଙ୍କୁ ଅନେକ ପ୍ରକାର ଫାଇଦା ଦେବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।